ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ରେ ନାରୀ ଶକ୍ତି ବନ୍ଦନା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଶହ ଶହ ମହିଳା ଅମ୍ବାପାଲିଠାରୁ ଥାନାଛକ ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମାନରେ କୃତଜ୍ଞତା ଜଣାଇବା ସହ ନାରୀମାନଙ୍କୁ 33% ଆରକ୍ଷଣ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଏକ ବିରାଟ ପଦଯାତ୍ରା ବରଗଡ଼ରେ ଅନୁଷ୍ଠିତ ହୋଇଯାଇଛି।
ଆଜି ଏ ପ୍ରତିକ୍ରିୟା ତ ବର୍ଣ୍ଣନା କରି ନି ହୁଏ, କାରଣ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲେ, ଯେନ୍ଟାକି ବହୁତ ଦିନରୁ ଆସିବାର ଥିଲା, କିନ୍ତୁ କେହି ସାହସ ନି କରିପାରିଥାଇ। ଯୁଗସ୍ରଷ୍ଟା ଭାବେ ନରେନ୍ଦ୍ର ମୋଦି ଯଶସ୍ୱୀ ଆମର ପ୍ରଧାନମନ୍ତ୍ରୀ ନେଲେ ନାରୀମାନଙ୍କ ଲାଗି ଯେନ୍ ଆରକ୍ଷଣ 33%, ସେଥିର୍ଲାଗି ଆମେ ସମସ୍ତେ ନାରୀମାନେ, ମା ମାନେ ସମସ୍ତେ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁଁ। ଆଉ ଯେନ୍ମାନେ ଏଥିର୍ଲାଗି ଲଢ଼ିଥିଲେ, ସାଂସଦ ଆମର କୁନା ଦାଦା, ଆମର ସମସ୍ତ ବିଧାୟକ, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛୁଁ। ଆଉ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଉ, ମା ମାନେ ବିଧାନସଭା ଠାରୁ ଆରମ୍ଭ କରି ଲୋକସଭା ଆଉ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ବ୍ଲକରେ ଅଧିକାର କରୁନ୍, ଏଇଟା ହିଁ ଆଶା ଓ ବିଶ୍ୱାସ। ଧନ୍ୟବାଦ।
ମୋ ନାଁ ସୁଶ୍ରୀ ଆରତୀ ବାଗ। ମୁଇଁ ଅତାବିରା ନିର୍ବାଚନ ମଣ୍ଡଳୀର ଜଣେ ଭାରତୀୟ ଜନତା ପାର୍ଟିର ଜଣେ ନାରୀ ନେତ୍ରୀ। ତ ଆଜି ଆମର ଐତିହାସିକ ପଦକ୍ଷେପ ନରେନ୍ଦ୍ର ମୋଦିଙ୍କର, ଆମର ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ପଦକ୍ଷେପ ଯେନ୍ଟା ଥିଲା, ଆମର ମହିଳା ଆରକ୍ଷଣ 33%, ଯେନ୍ଟା ଆମର ପଞ୍ଚାୟତ ସ୍ତରରୁ ନେଇକରି ସଂସଦ ସ୍ତର ତକ ଯେନ୍ଟା ଆମର ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍, ନାରୀମାନଙ୍କୁ ନେଇକରି ଯେନ୍ ସପନ ଦେଖିଛନ୍ ଆମର ନରେନ୍ଦ୍ର ମୋଦି, ତାହା ସାକାର ହେବାର୍କେ ଯାଉଛେ। ନାରୀମାନେ ହିଁ ଦେଶର ସୁରକ୍ଷା ସଚେତନ ଲାଗି ନାରୀମାନେ ହିଁ ସର୍ବଶ୍ରେଷ୍ଠ। ତ ରାଷ୍ଟ୍ରହିତ, ରାଷ୍ଟ୍ର ନିର୍ମାଣ ଲାଗି ଆଜି ନାରୀମାନେ ସହଭାଗୀ ହେବେ, ଇତାର ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ, ସମସ୍ତ ସାଂସଦ, ମୁଖ୍ୟମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ତାଙ୍କର ଲାଗି ବୋଲିକିରି ଆଜି ଏଇଟା ସାକାର ହେଇପାରିଛେ ଆଉ ନାରୀମାନଙ୍କୁ ଆଗକେ ବଢ଼ବାର ଗୋଟେ ସୁଯୋଗ ମିଳିଛେ। ଧନ୍ୟବାଦ।
ମୋ ନାଁ ଜ୍ୟୋତ୍ସ୍ନା ରାଣୀକର, ମୁଁ ବରଗଡ଼ ଲୋକସଭାର ସଂଯୋଜିକା ଅଛି। 33% କରିବା ଦ୍ୱାରା କ'ଣ ହେଲା କହିଲେ, ଆମେ ପୁରୁଷମାନଙ୍କର ସାଙ୍ଗରେ ସମାନ ନୁହଁ, ବର୍ତ୍ତମାନ କେବଳ ଭାଗିଦାରୀ ନୁହେଁ, ବର୍ତ୍ତମାନ କେବଳ ଖାଲି ବସିବା ପାଇଁ ସୁଯୋଗ ପାଇଲୁ, ସେଇଥିପାଇଁ ଧନ୍ୟବାଦ। ଆମେ ଏବେ ବି ପୁରୁଷ ସାଙ୍ଗରେ ସମାନ ହେଇନୁ। ଆମେ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା ଏବେ ବି ଅତ୍ୟାଚାରିତ, ଏବେ ବି ଅବହେଳିତ। ତେଣୁ 33% ନୁହଁ, 50% ଯେଉଁଦିନ କରିଦେବେ, ସେଇଦିନ ଆମେ ମହିଳା ସମାନ ବୋଲି ଜାଣିବା। ତେଣୁ ଆମେ ଏବେ ବି ସମାନ ହେଇନୁ, ଆମେ ଖାଲି ଭାଗିଦାରୀ। ଫିଲହାଲ ଆମକୁ ଗୋଟେ ତାଙ୍କ ସାଙ୍ଗରେ ଚେୟାରଟେ ମିଳିଛି, ଆଉ କିଛି ଅଧିକା ହେଇନି। ତେଣୁ ଆମେ ଚାହିଁବୁ 50% ଆଗକେ ଯାଆନ୍ତୁ, ଆଉ 50% ମହିଳା ଆରକ୍ଷଣରେ ମୁଁ ବି ଦିନେ ବିଧାୟିକା ହେବି, ମୁଁ ବି ଦିନେ ସଂସଦ ହେବି, ଏଇ ନାରାଟା ଆମର ଗୁଞ୍ଜରିତ ହଉ ଆଗକୁ ଆଗକୁ।
ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ବାସ୍ତବରେ ନାରୀମାନଙ୍କର ଶକ୍ତି ରହିବା କଥା ଅଛେ ବି, ଅତୀତରୁ ଆମେ ଜାଣିଛୁ ଏବଂ ସବୁନେ ବନ୍ଦନୀୟ କହୁଛନ୍ ଆମେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେନ୍ ଜାଗାରେ ନାରୀମାନଙ୍କୁ ସମ୍ମାନ ଦିଆ ହୁଏ, ସେ ଜାଗାରେ ଦେବତା ବି ବାସ କର। ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ହିସାବରେ ଆଜି ସମ୍ମାନ ଦେବାର୍ ଲାଗି ଯାଉଛନ୍, ଭାରତବର୍ଷର ଇତିହାସରେ, ବିଶ୍ୱ ଇତିହାସରେ ବି ଗୋଟେ ଐତିହାସିକ ପଦକ୍ଷେପ, ସବୁଦିନ ଲାଗି ଇନୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ନିଶ୍ଚିତ ଭାବେ ହେବା। ଆମେ ଜାଣିଛୁ ଯେ ଆଜି ନାରୀମାନଙ୍କର 33% ରିଜର୍ଭେସନ୍ ସ୍ୱାଧୀନତା ପରଠାରୁ ଦୀର୍ଘ 75 ବର୍ଷ ହେଇଗଲା, ବିଭିନ୍ନ ଦଳ ଶାସନ କରିଛନ୍ ଭାରତବର୍ଷରେ, ନାରୀମାନଙ୍କର ତାଙ୍କଠାରୁ ଭୋଟ ବି ନେଇଛନ୍, କିନ୍ତୁ ଯେନ୍ ହିସାବରେ ତାଙ୍କର ଡେଭଲପମେଣ୍ଟ ହେବା କଥା, ଯେନ୍ମାନେ ମୁଖ୍ୟ ସ୍ରୋତରେ ଆସିବା କଥା, ତାଙ୍କୁ ଯେନ୍ ହିସାବରେ ଅଧିକାର ଦେବାର କଥା, ତାଙ୍କର ଅଧିକାରକେ ସାବ୍ୟସ୍ତ କରବାରଟା ମୁଇଁ ଭାବୁଛେ କମ୍ ଭଳିଆ ଥିଲା। ଆମେ ଯେତ୍କି ରିପ୍ରେଜେଣ୍ଟେସନ୍ ହେଉଥିଲା ବିଧାନସଭା କ୍ଷେତ୍ରରେ ହଉ କି ଲୋକସଭା କ୍ଷେତ୍ରରେ, ବିଶେଷ କିଛି ପରିବର୍ତ୍ତନ ନାହିଁ। ଏବଂ ଆଜି 33% ରିଜର୍ଭେସନ୍ ଆଗାମୀ ଦିନରେ ନାରୀମାନଙ୍କୁ ସଶକ୍ତ କରବା, ନାରୀମାନଙ୍କର ସମାଜ, ମୁଖ୍ୟ ସମାଜରେ ସେମାନେ ସାମିଲ ହେବେ। ଆଜି ଆମେ ଜାଣିଛୁ ସ୍ୱୟଂ ସହାୟିକା ଗୋଷ୍ଠୀରୁ ଆଜି ଲକ୍ଷପତି ଦିଦି ହେଇଛନ୍। ଆଜି ସୁଭଦ୍ରା ଭଉଣୀମାନେ, ସୁଭଦ୍ରା ଭଉଣୀ ଯେନ୍ ଓଡ଼ିଶାର କାର୍ଯ୍ୟକ୍ରମ କରୁଛେ ଭାରତୀୟ ଜନତା ପାର୍ଟି ସରକାର, ଆମର ମୋହନ ମାଝୀ ସରକାର ଆଜି ସମସ୍ତଙ୍କୁ ସ୍ୱାବଲମ୍ବୀ କରିଛନ୍। ଏବଂ ଆଜି ବି ଆଗାମୀ ଦିନରେ ନାରୀମାନଙ୍କର ସ୍ୱର, ସେ ଅଞ୍ଚଳର ସ୍ୱର ବିଧାନସଭାରେ ଆଗାମୀ ଦିନରେ ଉଠବା, ଆଗାମୀ ଦିନରେ ଲୋକସଭାରେ ଉଠବା ଏବଂ ବାସ୍ତବରେ ତାଙ୍କର ଯେନ୍ ଅଧିକାର ଅଛେ, ସେ ଅଧିକାର ନିଶ୍ଚିତ ଭାବରେ ସେମାନେ ପାଇପାରିବେ। ଆଜି ଯେନ୍ ବିଲ୍ ପାସ୍ କରବାର୍ ଲାଗି ଯାଉଛନ୍, ଏଇଟା ଗୋଟେ ଅଭିନନ୍ଦନୀୟ, ଗୋଟେ ଅବର୍ଣ୍ଣନୀୟ ଏବଂ ଗୋଟେ ଐତିହାସିକ ପଦକ୍ଷେପ। ମୁଇଁ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ତରଫରୁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଭାରତୀୟ ଜନତା ପାର୍ଟି ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତ ବିଧାୟକ, MLA ଏବଂ ଆମର MP ମାନଙ୍କୁ, ବିଶେଷ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ କରିବି। ଏ କାର୍ଯ୍ୟକ୍ରମ ଯଶସ୍ୱୀ ହେଉ, ସମସ୍ତେ ସମର୍ଥନ ହଉ ଏବଂ ଆମେ ନାରୀ ଶକ୍ତିକି ଆଗକେ ବଢ଼ାମା। ଏଇଟା ଗୋଟେ ଐତିହାସିକ ବଳିଷ୍ଠ ପଦକ୍ଷେପ ନେଇଛନ୍, ତେଣୁ ନିଶ୍ଚିତ ଭାବରେ ସଫଳ ହେବା। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ, ଏ ଯେନ୍ ଆଜି ବିଲ୍ ପାସ୍ ହେବା ଯାଉଛେ, ସମ୍ପୂର୍ଣ୍ଣ ଭାବରେ ସଫଳ ହଉ। ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।